ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଡଚଣା ନିର୍ବାଚନ ମଣ୍ଡଳୀ ଛତିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଉଚ୍ଚଶିକ୍ଷିତ ପ୍ରାର୍ଥୀ ତୁଷାରକାନ୍ତ ପଣ୍ଡା, ଯିଏକି ଜଣେ ବିଟେକ୍ ଇଞ୍ଜିନିୟର। ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଗୁରୁଜନମାନଙ୍କ ଆଶୀର୍ବାଦ ଗ୍ରହଣ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ସେ ଜଣେ ସଚ୍ଚୋଟ, ପରୋପକାରୀ ଏବଂ ନିର୍ଭୀକ ଯୁବକ ଭାବରେ ଛତିଆ ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କ ମତରେ ରାଜନୀତିକୁ ଶିକ୍ଷିତ ଯୁବକମାନେ ଆସିବା ଦ୍ୱାରା ସମାଜରେ ଉନ୍ନତି ହେବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବେ। 13ଟି ୱାର୍ଡକୁ ନେଇ ଛତିଆ ଗ୍ରାମ ପଞ୍ଚାୟତ ଗଠିତ ହେବ ଏବଂ 5276 ଭୋଟର ନିଜ ନିଜର ମତ ସାବ୍ୟସ୍ତ କରି ସମିତି ସଭ୍ୟ ବାଛିବେ। ତୁଷାର ବେଶ୍ ଆଶାବାଦୀ ଅଛନ୍ତି ଯେ ଛତିଆବାସୀ ଏଥର ପରିବର୍ତ୍ତନ ଆଣିବା ସହିତ ତାଙ୍କୁ ସମିତି ସଭ୍ୟ ଭାବେ ନିର୍ବାଚିତ କରିବେ।
ଏ ଉଚ୍ଚଶିକ୍ଷିତ ଲୋକ ପିଲାମାନେ ସମସ୍ତେ ରାଜନୀତିକି ଆସିବା ପାଇଁ ମୁଁ ଆଜିର ଦିନରେ ଆହ୍ୱାନ କରୁଛି। ଏଇଥିପାଇଁ କରୁଛି କି ଏ ରାଜନୀତି ଯେଉଁ ଦିଗହରା ହେଲାଣି, ଯେଉଁ ଦିଗକୁ ବର୍ତ୍ତମାନ ଗଲାଣି, ଯଦି ଶିକ୍ଷିତ ଲୋକମାନେ ଆମେ ରାଜନୀତିରେ ଯୋଗ ନ ଦେବା ତାହେଲେ ଏ ଦିନକୁ ଦିନ ଏମିତି କଳୁଷିତ ହେବାରେ ଲାଗିବ ଏବଂ ସାଧାରଣ ଲୋକଟେ ତା'ର ଯେଉଁ ପାଇବାର ଯେଉଁ ଯୋଗ୍ୟ ସେ ସେଥିରୁ ବଞ୍ଚିତ ହେଉଛି। ଛତିଆ ପଞ୍ଚାୟତରେ ମୁଁ ଏଇ ମୋର କ୍ୟାମ୍ପେନିଂ ସମୟରେ ଏବଂ ଅତୀତରେ ବି ଦେଖି ଆସୁଛି, ବହୁ ଲୋକ ଅଛନ୍ତି ଯେଉଁମାନେ କି ଉପେକ୍ଷିତ ହେଉଛନ୍ତି, ଯେଉଁମାନେ ପାଇବାର ଯୋଗ୍ୟ ସେ ଲୋକମାନଙ୍କୁ ସାଙ୍ଗରେ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଦିଆଯାଉ ନାହିଁ। ସେମାନେ ସାଧାରଣ ଯୋଜନାଟା ବି, ସରକାରୀ ଯୋଜନାଟା ପାଇବାକୁ ହେଲେ ତାଙ୍କୁ ବହୁତ ଲୋକଙ୍କ ପାଖକୁ ଧାଁ ଧପଡ଼ କରିବାକୁ ପଡ଼ୁଛି, ତାପରେ ବି ସେମାନେ ପାଇପାରୁନାହାନ୍ତି। ମୁଁ ସେଇ ସବୁ ଜିନିଷ ଦେଖିକି ଚିନ୍ତା କଲି ଯେ ରାଜନୀତି ଯଦି ଆମେ ଆସିକି ସେଇ ସବୁ ଜିନିଷରେ କିଛି ପରିବର୍ତ୍ତନ ଆଣିପାରିବା, ତାହେଲେ ନିଶ୍ଚିତ ଭାବେ ଲୋକମାନେ ଆମକୁ ଗ୍ରହଣ କରିବେ ଏବଂ ଆମକୁ ଜୟଯୁକ୍ତ କରାଇବେ। ଛତିଆରେ ଦୁର୍ନୀତିର ଯଦି କୌଣସି କଥା କହିବାକୁ ଯିବା ତାହେଲେ ତା'ର ପୋଥି ସରିବ ନାହିଁ। ବହୁତ ଦିଗରେ ବହୁ ପ୍ରକାର ଦୁର୍ନୀତି ହେଇଛି। ଏବେ ମୁଁ କହିବାକୁ ବି ଚାହୁଁନି, ମୋ ବିରୁଦ୍ଧରେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବି ଅଛନ୍ତି, ସେ ପ୍ରାର୍ଥୀ ବି ବିଗତ 4 ବର୍ଷ ହେଲାଣି ସେ ପୋଷ୍ଟରେ ବସିଥିଲେ। ତେଣୁକରି ତାଙ୍କୁ ପଚରାଯାଉ ଯେ ସେ 4 ବର୍ଷ ଭିତରେ କ'ଣ କରିଛନ୍ତି। ବର୍ତ୍ତମାନ ଯେଉଁ ଲୋକଙ୍କ ପାଖକୁ ଯାଇ କହୁଛନ୍ତି ମୁଁ ଠିଆ ହେଇଛି, ତ ତାଙ୍କୁ ପ୍ରଥମେ ପଚରାଯାଉ ଯେ ସେ କ'ଣ କରିଛନ୍ତି। ଯାହା କରିଛନ୍ତି ତାକୁ ନେଇକି ସେ ଭୋଟ ମାଗନ୍ତୁ, କ'ଣ କରିବି କହିକି ଭୋଟ ମାଗିବାଟା ଭୁଲ ହେବ। ଏବଂ ମୁଁ ସେଇ ଗୋଟିଏ ଜିନିଷ କହିବି, ଆଗାମୀ ଦିନରେ ଆମକୁ ବି ପଚରାଯିବା ଦରକାର। ଆଜି ଯେଉଁ ଆଶ୍ୱାସନା ଦେଉଛି ଲୋକଙ୍କୁ, ଆମେ କ'ଣ କରିପାରିବୁ, ଆମ କାର୍ଯ୍ୟ ଉପରେ ଆମକୁ ଯଦି ପ୍ରଶ୍ନ କରାଯିବ ଆମେ ନିଶ୍ଚିତ ଭାବେ ଠିକ୍ ଉତ୍ତର ଦେବୁ।